ହିନ୍ଦୁ ଭଗବାନଙ୍କୁ ପୂଜା କର ନାହିଁ, ଶପଥ ପାଠ ସମାରୋହରେ ସାମିଲ ହେଲେ ଆପ୍ ମନ୍ତ୍ରୀ, ବିଜେପିକୁ କରିଲେ ଟାର୍ଗେଟ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଦିଲ୍ଲୀର ଅରବିନ୍ଦ କେଜରିୱାଲ ସରକାରର ଗୋଟିଏ ପରେ ଗୋଟିଏ ମନ୍ତ୍ରୀ ବର୍ତ୍ତମାନ ବିବାଦ ଘେରରେ ଛନ୍ଦି ହେବାରେ ଲାଗିଛନ୍ତି। ସରକାରରେ ମନ୍ତ୍ରୀ ରାଜେନ୍ଦ୍ର ପାଲ ଗୌତମ ଏବେ ବିବାଦ ଭିତରକୁ ଆସିଛନ୍ତି। ମନ୍ତ୍ରୀଙ୍କର ଉପସ୍ଥିତିରେ ହଜାର ହଜାର ଲୋକଙ୍କୁ ରାମ ଏବଂ କୃଷ୍ଣଙ୍କୁ ଭଗବାନ ନ ମାନିବା ଏବଂ କେବେ ତାଙ୍କର ପୂଜା ନ କରିବା ନେଇ ଶପଥ ପାଠ କରାଯାଉଥିବାର ଏକ ଭିଡ଼ିଓ ସାମ୍ନାକୁ ଆସିବା ପରେ ବିଜେପି ଜୋରଦାର ଟାର୍ଗେଟ କରିଛି। ବୌଦ୍ଧ ଏବଂ ହିନ୍ଦୁ ଧର୍ମର ଲୋକମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରିବାକୁ ପ୍ରୟାସ କରାଯାଉଥିବା ବିଜେପି କଥା କହିଛି। ରାଜେନ୍ଦ୍ର ପାଲ ଗୌତମଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିବା ନେଇ ଘୋଷଣା କରିବା ସହିତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଦାବି କରାଯାଇଛି। ତେବେ ସୂତ୍ର ଅନୁଯାୟୀ ଅରବିନ୍ଦ କେଜରିୱାଲ ମଧ୍ୟ ରାଜେନ୍ଦ୍ର ଗୌତମଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। ଦିଲ୍ଲୀ ବିଜେପି ଅଧ୍ୟକ୍ଷ ଆଦେଶ ଗୁପ୍ତା କହିଛନ୍ତି, କେଜରିୱାଲଙ୍କ ମନ୍ତ୍ରୀ ରାଜେନ୍ଦ୍ର ଗୌତମ ଯେଉଁପରି ଭାବରେ ହିନ୍ଦୁ ଦେବାଦେବୀଙ୍କର ଅପମାନ କରିଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଅଟେ। ଏଥିପାଇଁ ତାଙ୍କୁ କଠୋର ଦଣ୍ଡ ମିଳିବାର ଆବଶ୍ୟକତା ରହିଛି। ଘୃଣା ସୃଷ୍ଟି କରିବା ଏବଂ ହିନ୍ଦୁ ଧର୍ମର ଅପମାନ କରିବା ଆମ୍ ଆଦମୀ ପାର୍ଟିର ଇତିହାସ ରହିଆସିଛି। ଅନ୍ୟପଟରେ ଦିଲ୍ଲୀରୁ ବିଜେପି ସାଂସଦ ମନୋଜ ତିୱାରୀ କହିଛନ୍ତି, ହିନ୍ଦୁ ଏବଂ ବୌଦ୍ଧ ଧର୍ମରେ ବିଶ୍ୱାସ ରଖୁଥିବା ଲୋକମାନଙ୍କ ମଧ୍ୟରେ ଲଢ଼େଇ କରିବାକୁ ପ୍ରୟାସ କରାଯାଉଛି। ଏହା ସହିତ ଯଦି ମୁଖ୍ୟମନ୍ତ୍ରୀ କେଜରିୱାଲ ନିଜ ମନ୍ତ୍ରୀଙ୍କ କଥାରେ ସହମତ ନ ହୁଅନ୍ତି, ତେବେ 24 ଘଣ୍ଟାରେ ତାଙ୍କୁ ନିଲମ୍ବିତ କରନ୍ତୁ ବୋଲି ବିଜେପି ସାଂସଦ ଦାବି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ବିଜୟା ଦଶମୀ ଅବସରରେ ଦିଲ୍ଲୀର କରୋଲବାଗ ସ୍ଥିତ ଆମ୍ବେଦକର ଭବନରେ ଅନେକ ଲୋକ ବୌଦ୍ଧ ଦୀକ୍ଷା ନେଇଥିଲେ। ଆଉ ଏହି କାର୍ଯ୍ୟକ୍ରମରେ ମଞ୍ଚ ଉପରେ ଦିଲ୍ଲୀ ସରକାର ସାମାଜିକ କଲ୍ୟାଣ ମନ୍ତ୍ରୀ ରାଜେନ୍ଦ୍ର ପାଲ ଗୌତମ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କରି ଉପସ୍ଥିତିରେ ଲୋକମାନଙ୍କୁ ଶପଥ ପାଠ କରାଯାଇଥିଲା ଆଉ କୁହାଯାଇଥିଲା ଯେ ଆମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ରାମ, କୃଷ୍ଣ, ଗୌରୀ, ଗଣପତିଙ୍କୁ ଭଗବାନ ବୋଲି ମାନିବୁ ନାହିଁ ଏବଂ କେବେ ବି ତାଙ୍କର ପୂଜା କରିବୁ ନାହିଁ। ତେବେ ଜଣେ ମନ୍ତ୍ରୀଙ୍କ ସମ୍ମୁଖରେ ହିନ୍ଦୁମାନଙ୍କର ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ହିନ୍ଦୁ ଦେବାଦେବୀଙ୍କୁ ଏଭଳି ଅପମାନ କରିବା ନିହାତି ଭାବରେ ଏକ ଦଣ୍ଡନୀୟ ଅପରାଧ ଅଟେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।